ସମ୍ବଲପୁର ମହିଳା କଲେଜରେ ସ୍ପୋକନ ଇଲିଂସ ପାଠ୍ୟକ୍ରମ ଉଦଯାପନୀ ସମାରୋହ। ଜୀବନରେ ସଫଳତା ପାଇଁ କଠିନ ପରିଶ୍ରମ, ଅଧ୍ୟୟନ ସହିତ ସାହସ ଆବଶ୍ୟକ ବୋଲି ଅବସରରେ କହିଛନ୍ତି ଆଇଆଇଏମ୍ ସମ୍ବଲପୁର ନିର୍ଦ୍ଦେଶକ ପ୍ରଫେସର Mahadev Prasad Jaiswal.
And was a lover of student.
Sriballabh and Sunanda Panigrahi foundation ପକ୍ଷରୁ ପରିଚାଳିତ ସ୍ପୋକନ ଇଲିଂସ ପାଠ୍ୟକ୍ରମରେ ପ୍ରଥମ ବ୍ୟାଚ୍ ଉଦଯାପନୀ ସମାରୋହରେ ସେ କହିଛନ୍ତି ଯେ ଦେଶ ବିଦେଶରେ ଇଂରାଜୀ ସାର୍ବଜନୀନ ମାଧ୍ୟମରେ ପରିଣତ ହୋଇଛି।
This dream is going to get a full shape by Mr. Those who joined the program and
ଫାଉଣ୍ଡେସନର ଏହି ପ୍ରୟାସ ଛାତ୍ରୀଙ୍କ ଇଂରାଜୀ ଭାଷାରେ ଯୋଗାଯୋଗ ଦକ୍ଷତା ବୃଦ୍ଧିରେ ନିଶ୍ଚିତ ସହାୟକ ହୋଇପାରିବ।
ସ୍ୱାଧୀନତା ଆନ୍ଦୋଳନର ପରିବେଶରେ ତାଙ୍କର ଜନ୍ମ।
ଜୀବନ ଉତ୍କୃଷ୍ଟତା ପାଇଁ ବୁଦ୍ଧିମତ୍ତା, ଜ୍ଞାନ, ତାର୍କିକ ଦକ୍ଷତା ଏବଂ ସୃଜନଶୀଳତା ଆହରଣ କରିବାକୁ ହେବ।
Exams, which is purely based on intelligence question taking.
ଏସବୁ ଦକ୍ଷତା ନିଯୁକ୍ତି, ନାମଲେଖା, ସାକ୍ଷାତକାର ସହିତ ସବୁ ସମୟରେ ଆବଶ୍ୟକ। ନିଜକୁ ଶୃଙ୍ଖଳିତ ପରିଚାଳନା, ନିଜ ଉପରେ ନିୟନ୍ତ୍ରଣ କରିବାର କଳାକୁ ଅନୁଶୀଳନ ଦ୍ୱାରା ଜୀବନରେ ସଫଳତା ହାସଲ କରିହେବ ବୋଲି ସେ କହିଛନ୍ତି।
So that is a step closer to the objective of making.
ସମାରୋହରେ ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିଥିବା 35 ଜଣ ଛାତ୍ରୀଙ୍କ Jaiswal certificate ବିତରଣ କରିବା ସହିତ ଫାଉଣ୍ଡେସନ ପକ୍ଷରୁ ଦିଆଯିବାକୁ
Dr. Rajesh Shivarani.
And was a lover of student.
ଥିବା ସ୍ପୋକନ ଇଲିଂସ ପୁସ୍ତକର ଅନାବରଣ କରାଯାଇଥିଲା।
This dream is.
That I am in this list, but I think it's so benefited to me as well as for my career.
I don't able to speak English, but now I'm little bit confidence in myself, and now I can speak English better than ago.
ସେଇଟା ବହୁତ ଖୁସିର କଥା। ଆମକୁ ବହୁତ we feel very proud କି ଏଇ କୋର୍ସ ଦ୍ୱାରା ସେମାନେ ଉପକୃତ ହେଉଛନ୍ତି। ଆଉ ଏଇଟା ପ୍ରଥମ ବ୍ୟାଚ୍ ଆଜି ବାହାରିଲେ, ଆଉ ଆମେ ଚେଷ୍ଟା କରୁଛୁ କି ବର୍ଷକୁ 3ଟା ବ୍ୟାଚ୍ କମ୍ ସେ କମ୍ ବାହାରନ୍ତୁ।